ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଏବେ ଯାଇଥିଲି, ଆମର ଏଇଠି ହେଉଥିଲା ପୃଷ୍ଟି ମହୋତ୍ସବ, ତ ସେଠିକି ଆମେ ଯାଇଥିଲୁ। ତ ସେଠି ବହୁତ ବଢ଼ିଆ ଫଙ୍କସନ୍ ହେଇଥିଲା, ପୁରା ନାଚ ଗୀତ, ପୁରା ବଢ଼ିଆ ମାହୋଲ ଥିଲା। ଯାଇଥିଲି, ମୁଁ ବହୁତ ଭିଡ଼ିଓ କ୍ଲିପ୍ କରିକି ନେଇକି ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଖାଇନୁ, ଭୋକ କଲାଣି। ତ ଯାଇଥିଲୁ ପୁରା 12ଟା ପାଖାପାଖି ହବ ଗଲୁ, ଏବେ ଆସି 4:30 ହେବାକୁ ବସିଲାଣି। ମାନେ ଭୋକରେ ପେଟ କ'ଣ ହେଇଯାଉଛି ଆଉ ଅବସ୍ଥା ବି ପୁରା ଯାଇଛି। ଖୁସି ଲାଗିଲା ଦେଖିକିରି, ବହୁତ ବଢ଼ିଆ ଥିଲା। ଆଉ ଦୁଃଖ ଲାଗିଲା ଏଥିପାଇଁ ଯେ ମୁଁ ମ୍ୟୁଜିକ୍ ଚେୟାର ପାର୍ଟିସିପେଟ୍ କରିଥିଲି, ହାରିଗଲି, ହେଇପାରିଲିନି କିଛି ବି, ଯାହା ବି ହେଉନା କାହିଁକି।
ପୃଥିବୀ ଗୋଟେ ସୃଷ୍ଟି, ଗୋଟେ ସଂସାର ସୃଷ୍ଟି ହୋଇଥାଏ। ଭଗବାନ ଗୋଟେ ପୁରୁଷକୁ ପଠେଇଲା ମାତ୍ର ଗୋଟେ ନାରୀକି ବି ମଧ୍ୟ ପଠେଇଥିଲେ। ଯଦି ନାରୀ ନଥାନ୍ତେ ଦୁନିଆରେ ତ ଆମ ସଂସାର ବି ସୃଷ୍ଟି ହେଇପାରିନଥାନ୍ତା। ନାରୀ ପାଇଁ ହିଁ ଆଜି କାର୍ଯ୍ୟକ୍ରମ ଉପସ୍ଥାପନ ହେଇଛି। ଆମ ଗ୍ରାମର, ଆମ ଆଦର୍ଶ ଗ୍ରାମର ସମସ୍ତ ଆଞ୍ଚଳିକ ମଞ୍ଚ, ଆମର ଅତିଥି ବୃନ୍ଦ ମାନେ ମଧ୍ୟ ଜଣେ ନାରୀମାନଙ୍କ ଦ୍ୱାରା ଆଜି ଏ କାର୍ଯ୍ୟକ୍ରମଟି ଉପସ୍ଥାପନ ହେଇପାରିଛି। ତ ମୁଁ ପ୍ରଥମେ ଗର୍ବାନୁଭୂତ କରୁଛି ଯେ ମୁଁ ଆଜି ଏଇଠି ଦି ପଦ କହିବାର କ୍ଷମତା ପାଇଛି, ସେଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ନାରୀ ଆମର 2020 ଡିସେମ୍ବର ମାସରେ କରୋନା ଷ୍ଟେପ୍ ଦେଇଥିଲା ଏଠି ଇଣ୍ଡିଆରେ, କିନ୍ତୁ ସେତେବେଳେ ସମସ୍ତ ୱାର୍ଲଡର ସମସ୍ତ ଡକ୍ଟର, ନର୍ସେସ୍ ସମସ୍ତେ ସଫର ହେଇଥିଲେ। ତଥାପି ଆମ ଗ୍ରାମର ଅଙ୍ଗନବାଡି କର୍ମୀ ଦିଦି ହୁଅନ୍ତୁ, ଆଶା ଦିଦି, ବ୍ଲକର ସମସ୍ତ ଅଧ୍ୟକ୍ଷା, ଆମର ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡକ୍ଟର ଆଉ ନର୍ସେସ୍ ମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଆମ ଗ୍ରାମରେ, ଆମ ପଞ୍ଚାୟତରେ, ଆମ ବ୍ଲକରେ, ସମଗ୍ର ବିଶ୍ୱରେ ସେମାନେ ମାସ୍କ, ସାବୁନ ସମସ୍ତ ବଣ୍ଟନ କରିଥିଲେ। ତଦ୍ୱାରା ସେ ଆମକୁ ନିଜର ଘରକୁ ବହୁବାର ଯାଇ ପ୍ରବେଶ କରି ଆମକୁ ସଚେତନ କରାଇଥିଲେ କି ଆମେ କରୋନା ମହାମାରୀରୁ କିଭଳି ଭାବେ ଆମେ ନିଜକୁ ବଞ୍ଚିତ କରିପାରିବା, କିଭଳି ଭାବେ ଆମ ଜୀବନକୁ ସୁଶୀଳ ଜୀବନ ଶୀର୍ଷକରେ ପହଞ୍ଚାଇ ପାରିବା। ଆଜିର କାର୍ଯ୍ୟକ୍ରମ ହେଉଛି ପୃଷ୍ଟିକର ଖାଦ୍ୟ ବିଷୟରେ। ପୃଷ୍ଟିକର ଖାଦ୍ୟ କହିଲେ ଆମର କଣ ହବ? ଜଣେ ମା ତାର ଯେତେବେଳେ ସେ ଗର୍ଭବତୀ ଅବସ୍ଥାରେ ଥାଏ, ସେ ବହୁତ ପରାମର୍ଶ ନେବାକୁ ଚେଷ୍ଟିତ କରିଥାଏ, ଯାହାଦ୍ୱାରା ଏବେ ସମ୍ଭବ ହୋଇପାରିଛି। କାରଣ ଆମ ଅଙ୍ଗନବାଡି ଦିଦି କର୍ମୀ ଓ ଆଶା କର୍ମୀ ଇତ୍ୟାଦି, ଏନ୍ଏମ୍ ଦିଦି, ଆଙ୍କ ଦ୍ୱାରା ସେମାନେ ବହୁ ପରାମର୍ଶ ଦେଇ ଗୋଟେ ଗର୍ଭବତୀ ଠାରୁ ଆରମ୍ଭ କରି ଗୋଟେ ଶିଶୁ ଜନ୍ମ ହେବ ଏବଂ ଜନ୍ମ ହୋଇ ତାର ଶୈଶବ ଅବସ୍ଥାରେ ପହଞ୍ଚି ତାର ସାଂସାରିକ ଜୀବନ କିଭଳି ଭାବେ ସେ କରିପାରିବ, ସେଥିପ୍ରତି ପରାମର୍ଶ ଦେବାକୁ ସେ ସବୁବେଳେ ଅଛନ୍ତି। ତ ଆମେ କଣ କରିବା ନା ସେମାନଙ୍କ ପ୍ରତି ସେଠି ସବୁ ତାଙ୍କୁ ବହୁତ ଭାବେ ଧନ୍ୟବାଦ ଜଣାଇବା ଓ ତାଙ୍କର ପରାମର୍ଶ ନେବା ପାଇଁ ଆମେ ଇଏ କରିବା।
ଭଲ ଶିଶୁଟିଏ ପାଇବା ପାଇଁ କଣ କରିବା ଆବଶ୍ୟକ? ଭଲ ସୁସ୍ଥ ଶିଶୁଟିଏ ପାଇଁ ଭଲ ମାଟିର ବି ଆବଶ୍ୟକତା ରହିଛି। ତେଣୁ ମାଟା କୋଉଠି ହବ? କିଶୋରୀ ଅବସ୍ଥାରୁ ଆମର 10ରୁ 19 ବର୍ଷ ଯୋଉ ଝିଅମାନେ ଅଛନ୍ତି, ତାଙ୍କୁ କିଶୋରୀ ବାଳିକା କୁହାଯାଏ। ଆମେ ତାଙ୍କୁ ଆମ ପ୍ରତି ଶନିବାର ଦିନ ଆମର ଗୋଟେ ଆଦିକା ପ୍ରୋଗ୍ରାମ କରାଯାଉଛି। ସେଇଠି ସବୁ ଝିଅମାନଙ୍କୁ, ଯୋଉ ଡ୍ରପ୍ ଆଉଟ୍ ହୁଅନ୍ତୁ, କଲେଜ ଝିଅମାନେ ହୁଅନ୍ତୁ, ତାଙ୍କୁ ଡାକିକିରି ଆମେ ସେ ଆଦିକା ପ୍ରୋଗ୍ରାମ କରୁଛୁ। ଆଦିକା ପ୍ରୋଗ୍ରାମରେ ବିଭିନ୍ନ ମାସରେ ବିଭିନ୍ନ ପ୍ରକାର ଥିମ୍ ରହୁଛି, ସେସବୁକୁ ବୁଝିବା ଦରକାର। ଖାଲି ଅଙ୍ଗନବାଡ଼ି ଦିଦିମାନେ ଡାକିକିରି ଔଷଧ ଯୋଉ ବଟିକା ଦେଇ ଦଉଛନ୍ତି, IFA tablet, ସେଇଟା ଯଥେଷ୍ଟ ନୁହେଁ। ଆମେ ତାଙ୍କୁ ଡାକିକିରି କିଛି କାଉନସିଲିଂ କରାଯାଉଛି, ସେ ବିଷୟରେ ବହୁତ କଥା ତାଙ୍କୁ ଜଣାଇ ଦିଆଯାଉଛି। ଯାହା ବି ହଉ, ସେଇ ସମୟରୁ ଆମେ ତାଙ୍କୁ ଜଗିବା ଦରକାର। ଆମର ଯୋଉ ICDS ମାଧ୍ୟମରେ ଆମେ ଯୋଉଠି ଯୋଉ ଚାକିରି କରିଛୁ, ଯୋଉଥିପାଇଁ ଆମର 15ରୁ 45 ବର୍ଷ ମାନେ ହିତାଧିକାରୀ ଅଛନ୍ତି, 0ରୁ 6 ବର୍ଷ ପିଲା, ଗର୍ଭବତୀ ମହିଳା, ପ୍ରସୂତି ମହିଳା, ଏମାନଙ୍କୁ ନେଇକିରି ଆମର ହଉଛି କାର୍ଯ୍ୟକ୍ରମ କରାହଉଛି, ଯେମିତି ଆମ ଦେଶରୁ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର।
ଆଉ ମୋର ଖୁଡ଼ି, ଆଉ ମୋ MBK, ଆଉ ମୋ ସାନ ଭଉଣୀ ମମା, ଆଉ ଆମର ଆଉ ଜଣେ ଅଙ୍ଗନବାଡ଼ି ଦିଦି, ସାନ ଭଉଣୀ, ଆଉ ମୋର ସମସ୍ତେ ବଡ଼ ସାନ ସମସ୍ତେ, ମୋର ସାନ ବଡ଼ ସମସ୍ତଙ୍କୁ ମୋର ନମସ୍କାର ଆଉ ସ୍ୱାଗତ। ଆଉ ମୋର ଏତିକି ଆଜି ଅନୁରୋଧ ଯେ ଏତେ ବଡ଼ ଫଙ୍କସନ ମୁଁ ଭାବିନଥିଲି ଯେ ମୋର ଆଜି ଏଇଟା ମୁଁ କରିପାରିବି। ଯେହେତୁ ମୁଁ ଭାବିଲି କଣ କରିବି, ବହୁତ ଚିନ୍ତାରେ ମୋତେ ସମସ୍ତ ଭଉଣୀମାନେ ମୋତେ ଏତେ ବଡ଼ ଆଗକୁ ନେଇ ଯେ ମୋତେ ସମ୍ମାନିତ କରିଛନ୍ତି ମୋ ବ୍ଲକରେ, ମୋ ପଞ୍ଚାୟତରେ, ମୁଁ ଯେମିତି ଆଜି ଭଲ କରିପାରିବି ମୁଁ ଆଜି ଯାଇ କେବେ ଚିନ୍ତା କରିନଥିଲି। କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ମୋତେ ମୋ ମା ଭଉଣୀମାନେ ମୋତେ ବହୁତ ଉତ୍ସାହ ସହିତ ଆଜି ମୋତେ ଆଗକୁ ନେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ମୋ ଭଉଣୀମାନଙ୍କୁ। ତା ସହିତ ଆମର ଆଜି ଯେଉଁ ଉତ୍ସବ ହେଇଛି ପୃଷ୍ଟି ମହୋତ୍ସବ, ଏ ବିଷୟରେ ମୁଁ ତ ଅଧିକ କିଛି କହିପାରିବିନି। ମୋ ଦିଦିମାନେ, ମୋର ଦିଦି, ସ୍କୁଲ ଦିଦି ଆଉ ଅଙ୍ଗନବାଡ଼ି ଦିଦିମାନେ ସବୁ କହିସାରିଲେ, ତ ମୁଁ ଅଳ୍ପ କିଛି ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ତ ପୃଷ୍ଟି ମହୋତ୍ସବ କହିଲେ ଆମର ଆଗେ ଥିଲା, ବହୁତ ପୂର୍ବ ଦିନର କଥା କହୁଛି, ଯେ ଆଗେ ଥିଲା ମା ମାନେ ଆମର ଯୋଉ ବିଲରେ ଖଟି, ଘରେ ଚୁଲିରେ ରୋଷେଇ କରି, ସବୁ କିଛି କରି ବହୁତ ପିଲା ଜନ୍ମ ବି କରୁଥିଲେ। ତ ସେତେବେଳେ ସେ ବହୁତ ସୁସ୍ଥ ସବଳ ଥିଲେ, କାରଣ ସାର ମସଲା ଦିଆ ଖାଦ୍ୟ ତାଙ୍କ ପାଇଁ ନଥିଲା ଏବଂ ତାଙ୍କର କ୍ଷୀର, ଦହି, ଦୁଧ ଏସବୁ ସବୁ ପ୍ରକାର ତାଙ୍କ ପାଖରେ ଭରପୁର ଥିଲା। ତ ଆମେ ଏବେ ଯୋଉମାନେ ସବୁ ମା ମାନେ ଯେ ପୁଷ୍ଟିକର ଖାଦ୍ୟ ଆମର ଅଭାବ କୋଉଥିପାଇଁ ରହୁଛି ନା, ଆମମାନେ ଏଠି ସବୁ ପ୍ରକାର ଫସଲ ଯୋଉ
ଯା, ହଁ, ପୁରା ଆଉ ହଁ ଦେ ଆସ। ହଁ ଯା। ନାଇଁ, ଆଉ ଏତେ ସେଇଟା ସାର ଜଲ୍ଦି ଜଲ୍ଦି ଦେ, ଚାଲ ଦେ ଦେ ମ୍ୟୁଜିକ।
ଏ ପୁଅ।
ଇରେ ଦୌଡ଼ିବ, ଦୌଡ଼ି ଦୌଡ଼ି ବସିବ। ହଁ, ଏ ଗୋଟେ ଚେୟାର ବାହାର କର। ଇଏ ଚେୟାରକୁ ଜଗିକିରି ଚାଲୁଛନ୍ତି। କାଳେ ଗାଡି।
ଆଚ୍ଛା, ଟିକେ ଟିକେ ପ୍ରତିଯୋଗୀ ମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତ। ମାନେ ତୁମେ ପଛୁଆ ଜମା ଯିବନି, ସବୁବେଳେ ବି ଆଗୁଆ ଦୌଡ଼ିବ। ଆଗରେ ଚେୟାର ଅଛି, ଆଗରେ ଦୌଡ଼ିବ। ଆଉ ଯୋଉମାନେ ଠିଆ ହେଇଛ ଦର୍ଶକ ମାନେ, ସେମାନେ ଟିକେ ତାଙ୍କୁ କରତାଳି ଦେଇକି ସ୍ୱାଗତ କର। ସମସ୍ତେ ଟିକେ ଛଡା ଛଡା ବି ଠିଆ ହୁଅ। ସେଇପଟେ ଯୋଉମାନେ ଠିଆ ହେଇଛ, ଛଡା ଛଡା ଛିଡା ହୁଅ, ପଛୁଆ ଜମା ଦୌଡ଼ିବନି। ଆଉ ଶୁଣ, କିଛି କିଛି ପ୍ରତିଯୋଗୀ ଆମେ ଏଠି ଲକ୍ଷ୍ୟ କରୁଛୁ, ସେମାନେ ଆଗ ଚେୟାରକୁ ଦେଖିକିରି ତାପରେ ଯାଇକି ଜାଗା ଛାଡୁଛନ୍ତି। ସେମିତି ଜମା କରନି, ଜମା ମଜା ଆସିବନି ଖେଳର। ପୁରା ଶୀଘ୍ର ଶୀଘ୍ର ଦୌଡ଼ିବାକୁ ଚେଷ୍ଟା କର। ଯୋଉମାନେ ଲିଡିଂ ନେଇକି ସେଠି କାମ କରୁଛ, ତାଙ୍କୁ ବି ଦୌଡ଼ାଅ। ତାଙ୍କୁ ଜମା ଜମା ସେ ଚେୟାର ଆଗକୁ ଦେଖିକିରି ଯାଇକି ଚାଲୁଛନ୍ତି। ଜମା ଜମା ସେମିତି ନାହିଁ, ପୁରା ଦୌଡ଼ ଦୌଡ଼, ସମସ୍ତେ ଦୌଡ଼ିଲେ ମଜା ଆସିବ ଖେଳର। ଆଉ ଅନ୍ୟମାନେ ଯୋଉମାନେ ଛିଡା ହେଇଛ, ତାଙ୍କୁ ଟିକେ ମାନେ କରତାଳି ଦିଅ, ଉତ୍ସାହିତ କର, ସେମାନେ ଆଉ ଟିକେ ଭଲ ଖେଳନ୍ତି।
ଦୌଡ଼ିଲେ ବାବୁ, ଦୌଡ଼ ଦୌଡ଼ ପଛକୁ।